ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ଓଡ଼ିଶା ପୋଲିସ କନେଷ୍ଟବଳ ରିଗାର୍ଡ଼ିଂ କିଛି ଅପଡ଼େଟ୍ ଜାଣିନେବା। ବର୍ତ୍ତମାନ ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ ନେଇ କ'ଣ କିଛି ନୂଆ ଅପଡ଼େଟ୍ ରହିଛି, ତାକୁ ଆପଣଙ୍କ ସାମ୍ନାରେ ଆଜି ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ଡେରି ନକରି ଚାଲନ୍ତୁ, ସିଧା ଆମେ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍କୁ ଯିବା। ସେଠି ଦେଖିବା କ'ଣ କିଛି କନେଷ୍ଟବଳ ପାଇଁ ଅପଡ଼େଟ୍ ଅଛି କି ନାହିଁ। ଦେଖତେ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଓପନ୍ ହେଇସାରିଛି। ସିଧା ସ୍କ୍ରଲ୍ କରି ତଳକୁ ଯିବା। ଏଇଟା ଦେଖୁଥିବ ରିକ୍ରୁଟମେଣ୍ଟ ଅଫ୍ କନେଷ୍ଟବଳ, ସେଠି କ୍ଲିକ୍ କଲେ କନେଷ୍ଟବଳ ରିଗାର୍ଡ଼ିଂ ସବୁ ଅପଡ଼େଟ୍ ପାଇଁ ଏଠାରେ ଓପନ୍ ହେଇଯିବ। ଠିକ୍ ଅଛି। ହଁ, ଦେଖନ୍ତୁ, ଆସିଯାଇଛି ଆପଣଙ୍କ ସାମ୍ନାରେ। ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣ ଅଲରେଡ଼ି ଜାଣିସାରିଛେ। ରିଟିନ୍ ଏକ୍ଜାମ୍ ହେଇସାରିଛି ଆମର 26 ଫେବୃଆରୀରୁ। ଆନ୍ସର୍ କି ବି ଆସିସାରିଛି। OMR seat filling ବା ଆନ୍ସର୍ କି ବି ଓଡ଼ିଶା ପୋଲିସ ଅପଡ଼େଟ୍ କରିସାରିଛି। ତା ଛଡ଼ା ଆଉ ଗୋଟେ ବି ଆପଣଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଥିଲା, ଯେଉଁ ଅବଜେକ୍ସନ୍ ରାଇଜ୍ ଦେଖିପାରୁଥିବେ, ଫ୍ରମ୍ 1/3/2023 ଟୁ 3/3, ଯେଉଁଟାକି କାଲି 3 ତାରିଖ ବା ଆଜି 3 ତାରିଖ ବୋଲି କହିପାରିବା। ତା'ର ଅବଜେକ୍ସନ୍ର ଲାଷ୍ଟ ଡେଟ୍ କମ୍ପ୍ଲିଟ୍ ହେଇସାରିଛି 3 ତାରିଖ ସୁଦ୍ଧା। ତେଣୁ ଏତିକି ବେଶ ସିଓର ହେଇଯାଆନ୍ତୁ ଯେ ଯେଉଁମାନେ ବି ଅବଜେକ୍ସନ୍ ରାଇଜ୍ କରିଥିବେ, ତା'ର ସଲ୍ଭ ପାଇଁ ସେ ଆଉ ଗୋଟେ 2 ଦିନ 3 ଦିନ ଟାଇମ୍ ନେଇପାରେ। ତେଣୁ ମ୍ୟାକ୍ସିମମ୍ 5 ତାରିଖ ସୁଦ୍ଧା, 5 ମାର୍ଚ୍ଚ ସୁଦ୍ଧା ସେ ତା'ର ଯେଉଁ ବି ଅବଜେକ୍ସନ୍ ଯେଉଁ ରାଇଜ୍ ହେଇଥିବ, କିଛି ତ୍ରୁଟି ଥିବ, ତାକୁ ସେ ସଂଶୋଧନ କରିଦେଇଥିବ। ଠିକ୍ ଅଛି। ତେଣୁ ବାକି ଏ ଟାଇପ୍ର ଦେଖୁଥିବେ, ଯେଉଁମାନେ ଅବଜେକ୍ସନ୍ ରାଇଜ୍ କରିବେ ତାଙ୍କୁ 250 ଟଙ୍କା ଫି ଲାଗିବ। ଏଇ ଆକାଉଣ୍ଟ ନମ୍ବର ତାଙ୍କୁ ପେ କରିବାକୁ ପଡ଼ିବ। ତାପରେ ସେ କୋଶ୍ଚିନ୍ ଯଦି ଭୁଲ ଥାଏ, ପଇସା ରିଟର୍ଣ୍ଣ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଦେନ୍ କଥା ଉଠୁଛି, ଅବଜେକ୍ସନ୍ ରାଇଜ୍ର ଶେଷ ତାରିଖ ହେଉଛି 3 ତାରିଖ ବା 3 ମାର୍ଚ୍ଚ ବୋଲି କହିବା। ତାପରେ ରେଜଲ୍ଟ କେବେ ଆସିବାର ଅଛି ବା ଆମେ କେବେ ଆମ ରେଜଲ୍ଟ ଦେଖିପାରିବା? ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ଓଡ଼ିଶା ପୋଲିସ ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି କନେଷ୍ଟବଳର, ବହୁତ ହିଁ ଫାଷ୍ଟ ପ୍ରୋସେସ୍ ବୋଲି କହିପାରିବା, ଯାହାକି maximum first week of March, March first week। ପ୍ରଥମେ ଆମେ ଲାଗୁଥିଲା ସେକେଣ୍ଡ ୱିକ୍ ହେଇପାରେ, ଲେକିନ୍ କିନ୍ତୁ ଫାଷ୍ଟ ୱିକ୍ରେ ହିଁ, ଫାଷ୍ଟ ୱିକ୍ ମାନେ ଆପଣ ରାଇଜ୍ ପରଠାରୁ ଭାବନ୍ତୁ, 4 ତାରିଖରୁ 10 ତାରିଖ ଭିତରେ ସେ ନିଶ୍ଚିତ ଭାବରେ ତା'ର ରେଜଲ୍ଟ ଡିକ୍ଲେୟାର କରିଦେବ। ଆଉ ଥରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ରେଜଲ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ବହୁତ ଖୁବ୍ ଶୀଘ୍ର ଆପଣ ରେଜଲ୍ଟ ପାଇପାରିବେ ଓଡ଼ିଶା ପୋଲିସ କନେଷ୍ଟବଳର ଫିଜିକାଲ୍ ପାଇଁ। ଆପଣଙ୍କ ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଥିଲା 10ରୁ 15 ତାରିଖ ଭିତରେ, ତା ପୂର୍ବରୁ ହିଁ ଆପଣ ରେଜଲ୍ଟ ପାଇଯିବେ। ଠିକ୍ ଅଛି। ଏବଂ ଯଦି ଫିଜିକାଲ୍ କଥା କହିବା, ଫିଜିକାଲ୍ ବି ସେଇ ଆପ୍ରୋକ୍ସିମେଟଲି ରେଜଲ୍ଟ ଆସିବାର, ସପୋଜ୍ 10 ମାର୍ଚ୍ଚ ରେଜଲ୍ଟ ଆସିଲା, ତା'ର ଠିକ୍ 7 ଦିନ ଆଡ଼୍ କରିଦିଅନ୍ତୁ, 17 କି 18 ତାରିଖରୁ ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କଟଅଫ୍ ବାହାରିବ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଫିଜିକାଲ୍ ଏକ୍ଜାମ୍ କରାଯିବ। ତାପରେ ଫାଇନାଲି ଆପଣଙ୍କୁ ମେଡ଼ିକାଲ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଠିକ୍ ଅଛି। ତେଣୁ ଅବଜେକ୍ସନ୍ ରାଇଜ୍ ତ ଲାଷ୍ଟ ଡେଟ୍ 3 ତାରିଖ ହେଇସାରିଛି। ଅବଜେକ୍ସନ୍ ଯେଉଁମାନେ ବି ରାଇଜ୍ କରିଛନ୍ତି, ସେମାନଙ୍କ ଯେଉଁ ଆନ୍ସର୍କୁ ଭେରିଫାଇ କରିବା ପାଇଁ, ସେମାନଙ୍କ ପଇସାକୁ ରିଫଣ୍ଡ କରିବା ପାଇଁ 2 ଦିନ ଏକ୍ସଟ୍ରା ଟାଇମ୍ ନେଇପାରେ ଓଡ଼ିଶା ପୋଲିସ। ତାପରେ ବହୁତ ଜଲ୍ଦି ବା ବହୁତ କୁଇକଲି ସେ ତା ରେଜଲ୍ଟ ବା ଡିକ୍ଲେୟାର କରିବ। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆରାମସେ ବର୍ତ୍ତମାନ ଫିଜିକାଲ୍ ପାଇଁ ଧ୍ୟାନ ଦିଅନ୍ତୁ, କାହିଁକିନା ରେଜଲ୍ଟ ଆସିବାର 7 ଡେଜ୍ ପରେ ଆପଣଙ୍କ ଫିଜିକାଲ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ଏବେ ନ୍ୟୁଜ୍ରେ ଦେଖିଥିବେ, ଫିଜିକାଲ୍ ପାଇଁ ବହୁତ ପିଲାଙ୍କୁ ଅସୁବିଧା ହେଉଛି। ସେମାନଙ୍କ ଟିକେ ପ୍ରାକ୍ଟିସ୍ କମ୍ ରହୁଛି, ଯାହାଫଳରେ କି ସେମାନେ ଏକା ଡାଇରେକ୍ଟଲି ଏକ୍ଜାମ୍ ଟାଇମ୍ରେ, ଫେସ୍ ଟାଇମ୍ରେ ରନିଂ ହେଉ ବା ଯେଉଁ ଇଭେଣ୍ଟ ଅଛି, ତାକୁ କ୍ଲିୟର୍ ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ଆପଣଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଆପଣ ଆମର ଯେଉଁ କଟଅଫ୍ ଆମେ ଯେତେ ବି ଆପଣଙ୍କୁ କହିଥିଲୁ, ଜେନେରାଲ ଆପ୍ରୋକ୍ସିମେଟଲି 70 ପାଖାପାଖି, SEBCର ଆପ୍ରୋକ୍ସିମେଟଲି 65 ପାଖାପାଖି, ଏସ୍ସିର ଆପ୍ରୋକ୍ସିମେଟଲି 55 ପାଖାପାଖି, ଏସ୍ଟିର ଆପ୍ରୋକ୍ସିମେଟଲି 40 ପାଖାପାଖି, ଆଉ ଓମେନ୍ ପାଇଁ ଆଭରେଜଲି 50 ଆରାଉଣ୍ଡ, 40ରୁ 60 ଭିତରେ ହେଉ ବା ରିଜର୍ଭେସନ୍ କାଟାଗୋରୀର 35, 40 ହେଉ। ଏଇ ଯେଉଁ ଆମେ ବି ଆମ ପୂର୍ବ ଭିଡ଼ିଓରେ ଆପଣ ଚେକ୍ କରିପାରିବେ ଆମ ଚ୍ୟାନେଲରେ, ଯେଉଁ କଟଅଫ୍ ଆମେ ଆପଣଙ୍କୁ ଆପ୍ରୋକ୍ସିମେଟଲି ବା ଏକ୍ସେପ୍ଟ କଟଅଫ୍ କହିଥିଲୁ, ଆପଣ ଆଜି ସେଇ କଟଅଫ୍ ପାଖାପାଖି ଅଛି। କମ୍ ହେଉ ବା ଅଧିକା ବି ହେଉ, ଯଦି କମ୍ ଅଛି କିଛି ଅସୁବିଧା ନାହିଁ, ତଥାପି ଚଳିବ। ଯଦି ଏକ ଗୋଟେ ଦୁଇ ମାର୍କ ଅଧିକା ଅଛି ଆନ୍ସର୍ କି ପରେ, ତଥାପି ବି ଠିକ୍ ଅଛି। ତେଣୁ ଆଦୌ କୌଣସି ପ୍ରକାର ବ୍ୟସ୍ତତା ଜମା ବି ହେବା ଉଚିତ ନାହିଁ। ଆପଣ ଆରାମସେ ଫିଜିକାଲ୍ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଫିଜିକାଲ୍ ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍ ରହିବ। ଯେ ଆମେ କହୁଥିଲେ ବି 7-8 ଦିନ ଟାଇମ୍ ମାତ୍ର ଆପଣଙ୍କୁ ଦିଆଯିବ। ତେଣୁ ଆପଣ ଯେଉଁମାନେ ବି ଆଗରୁ ଫିଜିକାଲ୍ ପ୍ରାକ୍ଟିସ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଫିଜିକାଲ୍ ବିଲକୁଲ କେବେ ପ୍ରାକ୍ଟିସ୍ କରିନାହାନ୍ତି, ତେଣୁ ସେମାନଙ୍କୁ ନିଶ୍ଚିତ ଡିଫିକଲ୍ଟ ହେଇପାରେ। ତେଣୁ ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଆପଣ ଫିଜିକାଲ୍ ପ୍ରାକ୍ଟିସ୍ ଟିକେ କରନ୍ତୁ, କାହିଁକିନା ଓଡ଼ିଶା ପୋଲିସ ଯଦି ଆପଣ ରିଟିନ୍ ଭଲ କରିଛନ୍ତି, ତାହେଲେ ଟିକେ ପ୍ରାକ୍ଟିକାଲ୍ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରି ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଗୋଟେ ଜବ୍ ପାଇବାର ଚାନ୍ସ ବା ସିକ୍ୟୋର ଅଧିକା ହେଇଯିବ। ବାସ୍, ଏକ୍ଜାମ୍ ଡେଟ୍ ତ ଅଲରେଡ଼ି 26 ତାରିଖ ପାଇଛି। ଅବଜେକ୍ସନ୍ ରାଇଜ୍ର ଲାଷ୍ଟ ଡେଟ୍ ବି ଆମେ ଯଦି କହିବା 3 ମାର୍ଚ୍ଚ ରହିଛି, 3/3/2023। ଯଦି ଆପ୍ରୋକ୍ସିମେଟଲି ରେଜଲ୍ଟ କଥା କହିବା, ସେ ଡେଟ୍ ବି ଆପଣ 10/3, ବହୁତ ଜଲ୍ଦି ଆପଣଙ୍କୁ ଆସିବ। 10/3/2023 ସୁଦ୍ଧା ଆପଣ ଆପ୍ରୋକ୍ସିମେଟଲି ଗୋଟେ ଦିନ, ଗୋଟେ 2 ଦିନ ଲେଟ୍ ହେଇପାରେ, କିନ୍ତୁ 10 ତାରିଖ ହିଁ ଆପଣ ଧରିକି ଚାଲନ୍ତୁ, 10-11 ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ଠିକ୍ ଅଛି। ଦେନ୍ ଯେତେବେଳେ ବି ଆସିବ, ଆପଣଙ୍କୁ ଏଇ ଏକ୍ଜାମ୍ ନୋଟିଫିକେସନ୍ ହିଁ ପ୍ୟାନେଲ୍ ବା ନୋଟିଫିକେସନ୍ ଅଣ୍ଡରରେ ହିଁ ଆପଣ ରେଜଲ୍ଟ ଦେଖିପାରିବେ। ଯେମିତି ଦେଖିଥିବ, ଏଇଠି ଆନ୍ସର୍ କି ଅପଡ଼େଟ୍ କରାହେଇଛି, ସେହିପରି ଆଉ ଗୋଟେ କଲମ ଉପରେ ଏଠି କ'ଣ ଆସିଥିବ? ରେଜଲ୍ଟ। ହଁ, ରେଜଲ୍ଟ କେମିତି ଆସିବ? ଆଇଦର ଲଗ୍ଇନ୍ ପରେ କି, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଫିଜିକାଲ୍ କରାଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣ ସିଲେକ୍ସନ୍ ରହିବ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ରେଜଲ୍ଟ ଆସିବ ବୋଲି ଆମେ ଆଶା ରଖୁଛୁ। ହେଇପାରେ ଏମିତିକି ସବୁ ଡିଷ୍ଟ୍ରିକ୍ଟର ଏକା ସାଙ୍ଗେ ଆସିପାରେ କି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଫିଜିକାଲ୍ ପାଇଁ ଏକା ସାଙ୍ଗେ ସବୁ ଡିଷ୍ଟ୍ରିକ୍ଟ ଆସିବ ନିଶ୍ଚିନ୍ତ। ଫିଜିକାଲ୍ ହୁଏତ ସବୁ ଡିଷ୍ଟ୍ରିକ୍ଟର ଏକା ଟାଇମ୍ରେ ନ ହେଇପାରେ, କିନ୍ତୁ ଏକା ସାଙ୍ଗରେ ହିଁ ସବୁ ଡିଷ୍ଟ୍ରିକ୍ଟ ରେଜଲ୍ଟ ଆସିବ। ଏଇ ହିଁ ଏକ୍ଜାମିନେସନ୍ ନୋଟିସ୍ରେ ହିଁ ଆପଣ ତାହା ପାଇପାରିବେ। ତେଣୁ ଆପଣ ରେଗୁଲାରଲି ମଧ୍ୟ ଭିଜିଟ୍ କରୁଥାନ୍ତୁ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍କୁ। ବିଶେଷ କରି ଏଇ ଯେଉଁ ଏକ୍ଜାମ୍ ନୋଟିସ୍ର ଯେଉଁ ଅପଡ଼େଟ୍ କର୍ଣ୍ଣର ରହିଛି, ନୋଟିଫିକେସନ୍ କର୍ଣ୍ଣର ରହିଛି, ତାକୁ ଆପଣ ଦେଖନ୍ତୁ। ଏଇଠାରେ ହିଁ ଆପଣଙ୍କର ଶୋ କରିବ। ତା ଛଡ଼ା ଆନାଉନ୍ସମେଣ୍ଟ, ଯେଉଁ ବି କିଛି ନ୍ୟୁ ଆନାଉନ୍ସମେଣ୍ଟ ହେବ, ଓଡ଼ିଶା ପୋଲିସ ତାକୁ ଏଇ ଆନାଉନ୍ସମେଣ୍ଟ ସେକ୍ସନ୍ ହିଁ ଅପଡ଼େଟ୍ କରାଇବ। ବର୍ତ୍ତମାନ ଯେମିତି ଅବଜେକ୍ସନ୍ ରାଇଜ୍ ପାଇଁ ଆନାଉନ୍ସମେଣ୍ଟ ଅଛି, ସେଇ ଟାଇପ୍ର କାଲି ପରଠୁ କଟିଯିବ। 3 ତାରିଖ ପରେ ଆପଣ ଆକୁ ଦେଖିବାକୁ ପାଇବେ ନାହିଁ। କାଲି ଯାକେ ହିଁ ଲାଷ୍ଟ, 3 ତାରିଖ ଯାକେ ରହିଛି। 4 ତାରିଖ ବେଳକୁ ଏଇଟା ନଥିବ ଆଉ। ଏଇ ପୋଜିସନ୍ ମଧ୍ୟ ଆନାଉନ୍ସମେଣ୍ଟ ଯାହା କରାଯିବ, ଓଡ଼ିଶା ପୋଲିସ ଏଇଠି ହିଁ ଆନାଉନ୍ସମେଣ୍ଟ କରିବ। ଠିକ୍ ଅଛି। ତେଣୁ କିଛି ଅସୁବିଧା ନାହିଁ, ଆରାମସେ ଧରି ନିଅନ୍ତୁ, ଆପଣଙ୍କ ଏକ୍ଜାମ୍ ରେଜଲ୍ଟ ବହୁତ ହିଁ ଜଲ୍ଦି ଆସିବ। ତେଣୁ ଆଉ ଡେରି କରନ୍ତୁନି। ଯେଉଁମାନେ ବି ପ୍ରାକ୍ଟିସ୍ ଫିଜିକାଲ୍ ଏବେ ଷ୍ଟାର୍ଟ କରିଦେଇଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ କଥା। ଯେଉଁମାନେ ବି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି, କାଳେ ରେଜଲ୍ଟ ହେବ କି ନାହିଁ, କଟ୍ ଅଫ୍ କ'ଣ ଯିବ, ଏମିତି ଭାବିକି ରହିଛନ୍ତି, ତେଣୁ ଯାଆନ୍ତୁ। ଆପ୍ରୋକ୍ସିମେଟଲି ଆମେ ଯେଉଁ ଆନାଲିସିସ୍ ପରେ ଆମେ ଯେଉଁ କଟ୍ ଅଫ୍ ଆପଣଙ୍କ ସାମ୍ନାରେ ରଖିଛୁ, ତାର ଯଦି ପାଖାପାଖି ଆପଣଙ୍କର ମାର୍କ ଆସୁଛି, ନିଶ୍ଚିତ ଭାବରେ ଆପଣ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ, ଆଉ ଡେରି କରନ୍ତୁନି। କାହିଁକିନା ଫିଜିକାଲ୍ ଆପଣଙ୍କୁ ଆଦୌ ସହଜ ହେବନି ଆପଣଙ୍କ ପାଇଁ। ଏକାଥରେ କ୍ୱାଲିଫାଇ କରିବା ବା କମ୍ ଟାଇମ୍ ପ୍ରାକ୍ଟିସ୍ରେ କ୍ୱାଲିଫାଇ କରିବା ସହଜ ହେବନି। ଆପଣଙ୍କୁ କମ୍ ସେ କମ୍ କିଛି ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଆଉ ଡେରି କରନ୍ତୁନି, ପ୍ରାକ୍ଟିସ୍ ଲାଗିଯାଆନ୍ତୁ। ଆଉ ଯଦି ବି ବାଇଚାନ୍ସ ଆପଣଙ୍କର ସିଲେକ୍ସନ୍ ଏଠାରେ ହେଇନି ବା ଓଡ଼ିଶା ପୋଲିସରେ ହେଇପାରୁନାହିଁ, ତେଣୁ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। କାହିଁକି ୟାପରେ ଓଡ଼ିଶା ଫାୟାରର ବି, ଓଡ଼ିଶା ଫାୟାରର ବହୁତ ହି ଭଲ ପୋଷ୍ଟ ଆସିବାକୁ ଯାଉଛି। ଆଉ ତା ସବୁ ଜାଣିଥିବେ, ବର୍ତ୍ତମାନ OSSCରେ ବି ଭ୍ୟାକେନ୍ସି ଆଇଛି, ଓଡ଼ିଶା ହାଇକୋର୍ଟରେ ଭ୍ୟାକେନ୍ସି ଆସିଛି। ତା ଛଡ଼ା ଯେଉଁ ଡିଫେନ୍ସ ସ୍ପେଶାଲ କହିବି ଯଦି, ଇଏ ତ ନନ୍ ସିଭିଲିଆନ୍ ପୋଷ୍ଟ ହିଁ ଯାଉଛି।
ଯଦି ଆମେ ଡିଫେନ୍ସ କାଟାଗୋରୀ ପୋଷ୍ଟ କହିବା, ଓଡ଼ିଶା ଫାୟାର ହେଉ, ଓଡ଼ିଶା ବାଟାଲିୟନରେ ବି ପୋଷ୍ଟ ଆସିବ, ଆଇଆର୍ବିରେ ବି ପୋଷ୍ଟ ଆସିବ। ଠିକ୍ ଅଛି। ଏଇ ଯେଉଁ ସ୍ଥାନରେ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି ଆଉ ଏଇ 23 ମସିହାରେ ହିଁ ଆସିବ। ଜଷ୍ଟ ଓଡ଼ିଶା ପୋଲିସ ପରେ ପରେ ହିଁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ଫାୟାର ଆଉ ବାଟାଲିୟନ ଭ୍ୟାକେନ୍ସି ଆସିଯିବ। ଠିକ୍ ଅଛି। ତେଣୁ କିଛି ବି ଅସୁବିଧା ହେବନି। ଆପଣ ଯେଉଁମାନେ ବି ଫିଜିକାଲ୍ ପାଇଁ ଏବେ ଟିକେ ମନରେ ଦ୍ୱନ୍ଦ୍ୱ ଅଛି ବା ମନରେ ସେମାନଙ୍କର ଟିକେ ଆଶଙ୍କା ରହୁଛି, କାଳେ ରିଟିନ୍ କ୍ଲିୟର୍ ହେବ କି ନାହିଁ, କମ୍ ମାର୍କ ରହିଯାଇଛି, ଟିକେ ଖରାପ ହେଇଯାଇଛି, ତେଣୁ କିଛି ଭାବିବାର ନାହିଁ, ଯାଆନ୍ତୁ। ଖରାପ ଯଦି ଆପଣ ଲାଗୁଛି ହଁ ବହୁତ ଖରାପ ଅଛି, ତାହେଲେ ଟିକେ ପଢ଼ାପଢ଼ି କରନ୍ତୁ ଆଉ ସିଧା ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। ଫିଜିକାଲ୍ ଆପଣଙ୍କର ଫିଟନେସ୍ ରହିବା ବହୁତ ହିଁ ଜରୁରୀ। ଠିକ୍ ଅଛି। ତ ବାସ୍, ଏଇ ଗୋଟେ ଆନାଉନ୍ସମେଣ୍ଟ ବା ଆପଣଙ୍କ ସହିତ ଗୋଟେ ଅପଡ଼େଟ୍ ସେୟାର କରିବାର ଥିଲା ଯେ ଓଡ଼ିଶା ପୋଲିସ ଅବଜେକ୍ସନ୍ ରାଇଜ୍ର ଶେଷ ଦିନ 3 ତାରିଖ। ତାପରେ ରେଜଲ୍ଟ କେବେ ଆସିବ, ଫିଜିକାଲ୍ ଏକ୍ଜାମିନେସନ୍ ବା ଫିଜିକାଲ୍ ଫିଟନେସ୍ ଫିଟ୍ ଏକ୍ଜାମ୍ କେବେ ଷ୍ଟାର୍ଟ ହେବ। ତେଣୁ ଆପଣଙ୍କ ପାଇଁ ବହୁତ ହିଁ ସବୁ ଜିନିଷ ଜଲ୍ଦି ହେବାକୁ ଯାଉଛି। ବହୁତ ଶୀଘ୍ର ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ମାର୍ଚ୍ଚ ମାସ ସୁଦ୍ଧା ହିଁ ଏ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଅଲରେଡ଼ି ମାର୍ଚ୍ଚ 2-3 ହେଇସାରିଛି। ଏଇ ମାସ ସୁଦ୍ଧା ସବୁ ଫିଜିକାଲ୍ ସରି ଡକୁମେଣ୍ଟ ଭେରିଫିକେସନ୍ ହେବାର ବି ସମ୍ଭାବନା ରହିଛି। ଆମେ ଯେତିକି ଖବର ପାଇଛୁ ଯେ ବହୁତ ହିଁ ଫାଷ୍ଟ ପ୍ରୋସେସ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖନ୍ତୁ, ଯାହାଫଳରେ କି ଆପଣ ଡେଫିନେଟଲି ଫିଜିକାଲ୍ ଏକ୍ଜାମ୍କୁ ଇଜିଲି କ୍ୱାଲିଫାଇ କରିପାରିବେ। ତେଣୁ ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଲାଗିବ ବା ହେଲ୍ପଫୁଲ୍ କରିବ। ଯଦି ଟିକେ ବି ହେଲ୍ପଫୁଲ୍ କରିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.